ନିରଞ୍ଜନଙ୍କ ଅଭିଯୋଗ, ନିରଞ୍ଜନ ଆଣିଛନ୍ତି ସାଂଘାତିକ ଅଭିଯୋଗ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେଡି ହୀନ ଉଦ୍ୟମ କରୁଛି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ନିରଞ୍ଜନ। କଂଗ୍ରେସ ଭାଙ୍ଗିବାକୁ ଚେଷ୍ଟା କରୁଛି ବିଜେଡି, ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ ଏହା ମଧ୍ୟ କହିଛନ୍ତି ଯେ ରାହୁଲଙ୍କ ଯେଉଁ ମିଟିଂ ରହିଛି ତାକୁ ମଧ୍ୟ ବିଜେଡି ଭଣ୍ଡୁର କରିବା ପାଇଁ ଉଦ୍ୟମ କରୁଛି ବା ପ୍ରୟାସ କରୁଛି। ବିଜେଡି ବିରୋଧରେ ନିରଞ୍ଜନ ଗୁରୁତର ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସବୁଠୁ ବଡ଼ କଥା ହେଉଛି, ନିରଞ୍ଜନ ଯେତେବେଳେ ଏଭଳି ଏକ ଅଭିଯୋଗ ଆଣୁଛନ୍ତି ଯେ ବିଜେଡି ବିରୋଧରେ, ସେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଛି। କଂଗ୍ରେସକୁ ଭାଙ୍ଗିବାକୁ ବିଜେଡି ଚେଷ୍ଟା କରୁଥିବା ଅଭିଯୋଗ ଆଣିଛନ୍ତି ନିରଞ୍ଜନ ପଟ୍ଟନାୟକ। ସବୁଠୁ ବଡ଼ କଥା ଯେ ରାହୁଲଙ୍କ ମିଟିଂ ଭଣ୍ଡୁର କରିବା ପାଇଁ ବିଜେଡି ଉଦ୍ୟମ କରୁଛି। ଯେଉଁଦିନ ବିଜେଡି ବା କ୍ଷମା କରିବେ, ଯେଉଁଦିନ ରାହୁଲଙ୍କର କାର୍ଯ୍ୟକ୍ରମ ରହିଛି ସେଇଦିନ ବିଜେଡିର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଏଥିପାଇଁ ରାହୁଲଙ୍କ ମିଟିଂକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛି ବିଜେଡି ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ମିଟିଂକୁ ବସ୍ ନ ଦେବା ପାଇଁ ଆରଟିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କଥା ମଧ୍ୟ କହିଛନ୍ତି। ଅର୍ଥାତ୍ ଏ ଅଭିଯୋଗ ଆଣିଛନ୍ତି ଯେ ମିଟିଂକୁ ବସ୍ ନ ଦେବା ପାଇଁ ଆରଟିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜାଣିଶୁଣି କାଳିଆ ଯୋଜନା କାର୍ଯ୍ୟକ୍ରମ ରଖିଛି ବିଜେଡି। ଯେଉଁଦିନ ରାହୁଲ ଗାନ୍ଧୀ ଆସିବାର ରହିଛି, ଯେଉଁଦିନ କାର୍ଯ୍ୟକ୍ରମ ରହିଛି କଂଗ୍ରେସର, ସେହିଦିନ ହିଁ ବିଜେଡି କାଳିଆ ଯୋଜନା କାର୍ଯ୍ୟକ୍ରମ କରୁଛି। କଂଗ୍ରେସକୁ ଭାଙ୍ଗିବା ପାଇଁ ହୀନ ରାଜନୀତି କରୁଛି ବିଜେଡି। ଏ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନିରଞ୍ଜନ ପଟ୍ଟନାୟକ କ'ଣ ବିସ୍ତୃତ ଭାବରେ କହିଛନ୍ତି ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
କଂଗ୍ରେସ ଯେଉଁଦିନ ରାହୁଲ ଗାନ୍ଧୀ ମିଟିଂ କରୁଛନ୍ତି ସେଦିନ ଗାଡ଼ି ସରକାର ଅଛନ୍ତି, ଗାଡ଼ି ମଟରକୁ ସବୁ ବନ୍ଦ କରି ରାହୁଲ ଗାନ୍ଧୀଙ୍କୁ ମିଟିଂ କେମିତି ଲୋକ ନ ଆସିବା, ଇଏ ଗୋଟେ ନିହାତି ହୀନ ଚକ୍ରାନ୍ତ। ସେ କଂଗ୍ରେସକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି, କାହିଁକି କରୁଛନ୍ତି? ପୁରା ଦମରେ ଚାଲିଛି। ଆପଣ 25 ତାରିଖ ଦିନ ପୁରୀରେ ମିଟିଂ କରି ଟଙ୍କା ବାଣ୍ଟିବାର ଯୋଜନା କଲେଣି ନବୀନ ବାବୁ, ସେଥିପାଇଁ ସବୁ ଆରଟିଓ ମାନଙ୍କୁ ଖବର ଦିଆଗଲାଣି, କୌଣସି ବସ୍ ଫସ୍ ସବୁ ରିଜର୍ଭ କର, ସବୁ ଲୋକ ଆସିବେ ପୁରୀ।
ଆପଣ ଶୁଣିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଅଭିଯୋଗ। ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛି ବିଜେଡି ଏବଂ ଯେଉଁଦିନ ରାହୁଲ ଗାନ୍ଧୀ ଆସିବାର ରହିଛି ସେହିଦିନ ବିଜେଡି କାହିଁକି କାଳିଆ କାର୍ଯ୍ୟକ୍ରମ କରୁଛି ତାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଏ ଚିତ୍ର ସାମ୍ନାକୁ ଆସିବା ପରେ ବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏଭଳି ଏକ ଅଭିଯୋଗ ଆଣିବା ପରେ ଶାସକ ଦଳ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଶାସକ ଦଳ କହିବା କଥା ଯେ ରାଜନୈତିକ କାର୍ଯ୍ୟକ୍ରମ ବିଜେପି କରୁଛି, ସେଥିରେ କିଏ କଣ ଅଭିଯୋଗ କଲା ସେଥିରେ ସେମାନଙ୍କର କିଛି କହିବାର ନାହିଁ।
ହୁଁ
କିନ୍ତୁ ବିଜେଡି ତାର ସାଂଗଠନିକ ଦକ୍ଷତା ବୃଦ୍ଧି କରିବା ସହ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ କାର୍ଯ୍ୟ କରୁଛି। ତେଣୁ ଯେଉଁଭଳି ଭାବରେ ନିରଞ୍ଜନ ପଟ୍ଟନାୟକ ଆଜି ଅଭିଯୋଗ ବାଢିଛନ୍ତି, କାରଣ ଧୀରେ ଧୀରେ କଂଗ୍ରେସରୁ ବିଧାୟକ ମାନେ ହାତ ଛାଡୁଛନ୍ତି ଏବଂ ସେମାନେ ସିଧାସଳଖ ଭାବେ କଂଗ୍ରେସରେ ଯୋଗ ଦଉଛନ୍ତି, ତାକୁ ନିରଞ୍ଜନ ପଟ୍ଟନାୟକ ରୋକି ପାରୁନାହାନ୍ତି ସେ ବିଧାୟକ ମାନଙ୍କୁ।
ହୁଁ ହୁଁ
ଏବଂ ରାହୁଲ ଗାନ୍ଧୀ ଆସିବା ବେଳକୁ ତାଙ୍କୁ ମଧ୍ୟ ପଡିଆ ମିଳିନଥିଲା, କୋଉ ପଡିଆରେ କରିବେ ସେ ସମ୍ପର୍କରେ ମଧ୍ୟ ସେ କନଫ୍ୟୁଜନ ରହିଲେ ଏବଂ ସେ ଯାହା ଚାହୁଁଥିଲେ ଯେ ବରମୁଣ୍ଡା ପଡିଆରେ କରିବା, ସେ ବରମୁଣ୍ଡା ପଡିଆ ମଧ୍ୟ କୃଷିର କାର୍ଯ୍ୟକ୍ରମ ପାଇଁ ବୁକିଂ ରହିଛି, ତେଣୁ ସେମାନେ ବାଧ୍ୟ ହୋଇ ତମାଣ୍ଡୋରେ କରିଛନ୍ତି।
ହୁଁ
ତେଣୁ ନିରଞ୍ଜନ ପଟ୍ଟନାୟକ ଆଉ ବିଧାୟକ ମାନେ ବିଜେଡିକୁ ଯିବା ଏବଂ ରାହୁଲ ଗାନ୍ଧୀଙ୍କ ପାଇଁ ପଡିଆ ନ ମିଳିବା, ଏସବୁକୁ କେନ୍ଦ୍ର କରି ନିରଞ୍ଜନ ପଟ୍ଟନାୟକ ଆଜି ସିଧାସଳଖ ଭାବେ ବିଜେଡିକୁ ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି ଯେ ବିଜେଡି ଚାହୁଁଛି କିଭଳି ଭାବେ କଂଗ୍ରେସ ଦୁର୍ବଳ ହଉ, କାରଣ ବିଜେଡିର କଂଗ୍ରେସର ଅନେକ ସ୍ଥାନରେ କଂଗ୍ରେସର ସଂଗଠନ ମଜବୁତ ରହିଛି। ତେଣୁ କିଭଳି ଭାବେ ସଂଗଠନ ଦୁର୍ବଳ ହେଲେ ବିଜେଡି ସେଥିରୁ ଫାଇଦା ନେଇପାରିବ, ସେଥିପାଇଁ ଗୋଟେ ହୀନ ଚକ୍ରାନ୍ତ କରୁଛୁ, ବିଜେଡି ହୀନ ରାଜନୀତି କରୁଛି ବୋଲି ନିରଞ୍ଜନ ପଟ୍ଟନାୟକ ସିଧାସଳଖ ଅଭିଯୋଗ ବାଢିଛନ୍ତି।
ହୁଁ
ତା ସହିତ ଆଉ ଗୋଟିଏ ମଧ୍ୟ ମୁଁ ବଡ ଖବର ଦେବାକୁ ଚାହେଁ, କାଲି ନିଲମ୍ବିତ ହୋଇଥିବା କଂଗ୍ରେସର ବିଧାୟକ ଯୋଗେଶ ସିଂ ମଧ୍ୟ ଆଜି କଂଗ୍ରେସର ହାତ ଛାଡି ଦେଇଛନ୍ତି।
ହୁଁ ହୁଁ ହୁଁ
କଂଗ୍ରେସରୁ ଇସ୍ତଫା ଦେଇ ସିଧାସଳଖ ରାହୁଲ ଗାନ୍ଧୀଙ୍କୁ ତାଙ୍କର ଅସନ୍ତୋଷ ଏବଂ ରାହୁଲ ଗାନ୍ଧୀଙ୍କୁ ଇସ୍ତଫା ମାଧ୍ୟମରେ ଲେଖିକି ପଠାଇଛନ୍ତି।
ହୁଁ
ଆଉ ସେ ସିଧାସଳଖ କହିଛନ୍ତି ଯେ ସେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି କିମ୍ବା ସେ କୌଣସି ପ୍ରକାର ବାହାରେ ମଧ୍ୟ କୌଣସି ମନ୍ତବ୍ୟ ଦେଇନାହାନ୍ତି ଯେ ଦଳ ଛାଡ଼ିବେ ବୋଲି।
ହୁଁ
କଂଗ୍ରେସକୁ ନେଇ ପୁରା ହଟଚମଟ ଜାରି ରହିଛି, ଜଣେ ଜଣେ ବିଧାୟକ ଖସୁଛନ୍ତି, ଯାହା ଟେନସନ ହେଇଗଲାଣି ପିସିସି ସଭାପତିଙ୍କର, ଏବଂ ସେ ଯେତେ ଚାହୁଁଛନ୍ତି କଂଗ୍ରେସକୁ ତୃଣମୂଳ ସ୍ତର ସଂଗଠନକୁ ମଜବୁତ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ। କାରଣ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ପରେ ଯେତେବେଳେ କଂଗ୍ରେସ ପ୍ରତି ଲୋକଙ୍କ ଭରସା ବଢିଛି ଏବଂ ଲୋକେ ଧୀରେ ଧୀରେ କଂଗ୍ରେସକୁ ଭରସା କରୁଛନ୍ତି, ସେତେବେଳେ ନେତାମାନେ ଯାହା ଉପରେ ସଂଗଠନ ଭରସା କରେ ସେଇ ନେତାମାନେ ଏବେ ଭରସା ତୁଟାଉଛନ୍ତି କଂଗ୍ରେସ ସଂଗଠନ, ଯାହା ବର୍ତ୍ତମାନ ରାଜ୍ୟ କଂଗ୍ରେସ ପାଇଁ ବଡ ଚ୍ୟାଲେଞ୍ଜ, କିଭଳି ଭାବେ ନେତାଙ୍କୁ ରଖିବା ଆଉ ସଂଗଠନ ସଜାଡ଼ିବା।
ହୁଁ ହୁଁ ହୁଁ
ନଳିନୀ।
ନିହାତି ଭାବରେ ଲକ୍ଷ୍ମୀଧର, ଗୋଟେ ପଟେ କେନ୍ଦ୍ର ରାଜନୀତିରେ ଯେତେବେଳେ କଂଗ୍ରେସ ତାର ଦବଦବା ଧୀରେ ଧୀରେ ଜାହିର କରିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ରାଜ୍ୟ ରାଜନୀତିରେ ବର୍ତ୍ତମାନ କଂଗ୍ରେସ ଧୀରେ ଧୀରେ ଦୁର୍ବଳ ହେଉଛି, ଅର୍ଥାତ୍ ହାତ ଧୀରେ ଧୀରେ ଦୁର୍ବଳ ହେଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ଶୀତଳ ତରଙ୍ଗ ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆମେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଯଦି ଅଭିଯୋଗକୁ ଆଧାର କରିବା, ଏହା କହିପାରିବା ଯେ ଅଙ୍ଗୁରୁ ନ ଖାଇପାରିଲେ ଖଟା, ସେଇ ଫର୍ମୁଲା ଆପଣାଉଛନ୍ତି ନା ପ୍ରକୃତରେ ବିଜେଡି ତାର ଷ୍ଟ୍ରାଟେଜି ଆରମ୍ଭ କରିଦେଇଛି ଏବଂ କେହି କାହାକୁ ସ୍ପେସ୍ ଦେବା ପାଇଁ ଚାହୁଁନାହାନ୍ତି?
ଦେଖନ୍ତୁ ନଳିନୀ, ମୁଁ ସବୁବେଳେ ବିଶ୍ୱାସ କରେ ଯଦି ମୋ ଘରଟା ଷ୍ଟ୍ରଙ୍ଗ ଅଛି ତାକୁ କେହି ଭାଙ୍ଗିପାରିବେନି।
ଡେଫିନେଟଲି।
ଯେହେତୁ ମୋ ଘର ୱିକ୍ ଅଛି ତେଣୁ ଅନ୍ୟମାନେ ଆସିକି ତାକୁ ଭାଙ୍ଗି ଦେଉଛନ୍ତି।
ହୁଁ
ଏଇଟା ହେଉଛି ପ୍ରଥମ ଅଭିଯୋଗ ଥିଲା ନିରଞ୍ଜନ ପଟ୍ଟନାୟକର, ତାର ଉତ୍ତର ମୁଁ ଏଇଟା ଦେଲି।
ହୁଁ
ଦ୍ୱିତୀୟ ଉତ୍ତର ହେଉଛି ଯେଉଁ କହୁଛନ୍ତି ଯେ ସେମାନେ ଠିକ୍ ରାହୁଲ ଗାନ୍ଧୀ ଯେଉଁଦିନ ଆସିଲେ ସେଇଦିନ ସେମାନେ ମିଟିଂ କରୁଛନ୍ତି।
ହୁଁ
ଆରେ they are all political parties.
ହୁଁ
କାଲି ଯଦି କଂଗ୍ରେସ ପାୱାରକୁ ଆସିବ କି ବିଜେପି ପାୱାରକୁ ଆସିବ, ଆଜି ଯାହା ବିଜେଡ଼ି କରୁଛି ସେମାନେ ସେୟା ହିଁ କରିବେ।
ହୁଁ
ଆଉ ଆଜି ଯେମିତି ଅଭିଯୋଗ କରୁଛନ୍ତି ନିରଞ୍ଜନ ବାବୁ, ସେମିତି ବିଜେଡ଼ି ଲିଡର ମାନେ ବି ସେମିତି ଅଭିଯୋଗ କରିବେ।
ହୁଁ ହୁଁ
These are politics. ଯେବେ election round the corner, election ବହୁତ କମ୍ ଦିନ ଅଛି, ସେତେବେଳକୁ ଏଗୁଡ଼ା ସବୁ ଚାଲିବ। ତେଣୁ ଆପଣ ନିଜର ପ୍ରଥମ କଥା ହେଲା it is applicable to political parties as well as individuals. ଯଦି ନିଜେ ଯେ ପର୍ଯ୍ୟନ୍ତ ଆପଣ ଠିକ୍ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ ଅନ୍ୟମାନଙ୍କୁ ଆଙ୍ଗୁଳି ଉଠାଇବାର କୌଣସି ଅଧିକାର ନାହିଁ।
ଶ୍ରୀଯୁକ୍ତ ବେଉରିଆ, ପ୍ରଧାନମନ୍ତ୍ରୀ ଯେଉଁଦିନ ଆସିଥିଲେ ସେଦିନ ମଧ୍ୟ ତ ବିଜେଡିର କାର୍ଯ୍ୟକ୍ରମ ରହିଥିଲା। ଥରେ ନୁହେଁ, ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ସେ ଦୁଇ ଦିନ ଯାକ ବିଜେଡି ତରଫରୁ ମଧ୍ୟ କାର୍ଯ୍ୟକ୍ରମ କରାଯାଉଥିଲା। କିନ୍ତୁ ଯେତେବେଳେ ପିସିସି ସଭାପତି ଏଭଳି ଅଭିଯୋଗ ଆଣୁଛନ୍ତି, ପ୍ରକୃତରେ ଲାଗୁଛି ଏଥିରେ କିଛି ସତ୍ୟତା ରହିଛି?
ସତ୍ୟତା ଥିଲେ ବି ସେଥିରେ କୌଣସି ଅସୁବିଧା ନାହିଁ। After all why they are political parties?
Definitely.
Political ପାର୍ଟିସ୍ର କାମ ହେଉଛି ତ ଏମିତି ବିରୋଧୀଙ୍କୁ ଅଡ଼ୁଆରେ ପକାଇବା।
ହୁଁ
ତେଣୁ ମୁଁ ସେଇଥିପାଇଁ କହିଲି ଆପଣ କଂଗ୍ରେସ କାଲି କି ବିଜେପି ଯଦି ଆସିବେ ପାୱାରକୁ ସେମାନେ ଏହା ହିଁ କରିବେ।
ହୁଁ
ଆଉ ଯେମିତି ନିରଞ୍ଜନ ବାବୁ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି, ବିଜେଡ଼ିର ନେତାମାନେ ବି ସେମିତି ଅଭିଯୋଗ ଆଣିବେ। This is politics, ଏଟାକୁ ରାଜନୀତି କୁହାଯାଏ। ଆଉ ଯେତେବେଳେ election round the corner, election ବହୁତ କମ୍ ଦିନ ଅଛି, ଏ ରାଜନୀତି ଏଭଳିଆ ରାଜନୀତି ଆହୁରି ବଢ଼ିବ, ଆଗାମୀ ଦିନରେ ଦେଖିବେ ଆହୁରି ବଢ଼ିବ।
ଓକେ, ଶ୍ରୀଯୁକ୍ତ ବେଉରିଆ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଆପଣ ଫଳାଫଳ ଦେଖିଲେ ଯେ ସେଠି ବା ସେଣ୍ଟରରେ ଗୋଟେ କଂଗ୍ରେସ ନିଜର ବିରୋଧାଭାସ ଜାହିର କରିଛି, ନିଜର ଦବଦବା ଜାହିର କରିଛି, କିନ୍ତୁ ରାଜ୍ୟ ରାଜନୀତିରେ ସେଭଳି ବିରୋଧାଭାସ ବିରୋଧୀ ପକ୍ଷରୁ କାହିଁକି କରାଯାଉ ନାହିଁ? ପ୍ରକୃତରେ ସତରେ କ'ଣ ବିରୋଧୀ ରାଜ୍ୟରେ ଦୁର୍ବଳ ବୋଲି ଆମେ ଏହା ଭାବି ନେବା?
ଦେଖନ୍ତୁ ଦୁଇଟା କଥା। ପ୍ରଥମ କଥା ହେଉଛି ବିରୋଧୀ ଡେଫିନେଟଲି ଦୁର୍ବଳ, ଅନ୍ୟମାନେ ଜାଗାରେ ଯେମିତି ବିରୋଧୀ ଦଳମାନେ ଅଛନ୍ତି ପର୍ଟିକୁଲାରଲି କଂଗ୍ରେସ ଆମର ଟିକେ ଦୁର୍ବଳ।
ହୁଁ
ଦ୍ୱିତୀୟ କଥା ହେଉଛି ମୁଁ ସବୁବେଳେ କୁହେ ଯେ ଯେତେ ଖରାପ କୁହାଯାଉଛି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେତେ ଖରାପ କୁହାଯାଉଛି ତାଠୁ ବହୁତ କମ୍ ଖରାପ ହେଇଛି। ମୁଁ କହୁନି ଏଟାକୁ ରାମରାଜ୍ୟ କରିଦେଇଛନ୍ତି, କିନ୍ତୁ ପରଫର୍ମାନ୍ସ ବି ଏତେ ଖରାପ ହେଇନି।
ହୁଁ
That doesn't mean ଯେ ୟାକୁ ଆଧାର କରିକି ଅପୋଜିସନ୍ ମାନେ ଇଲେକ୍ସନ୍ ଜିତିପାରିବେନି, ଜିତିପାରିବେ। କିନ୍ତୁ କଥାଟା ହେଉଛି ଯେଉଁଭଳିଆ ପେଣ୍ଟ କରାଯାଉଛି ସେଭଳିଆ ନୁହେଁ। ତେଣୁ ଏଇଟା ପ୍ରୋବ୍ଲେମ୍ ଏଇଠି ଉଠୁଛି। ଗୋଟେ ପଟେ ହେଉଛି ଯେ ଅପୋଜିସନ୍ ପାର୍ଟିଜ୍ ମାନେ ଦୁର୍ବଳ, ପର୍ଟିକୁଲାରଲି କଂଗ୍ରେସ। ଦ୍ୱିତୀୟ ପଟେ ହେଉଛି ଯେ ପରଫର୍ମାନ୍ସ ଏତେଟା ଖରାପ ନୁହେଁ। ତୃତୀୟ ହେଉଛି ସବୁଠୁ ତାଙ୍କର ଟ୍ରାମ୍ପ କାର୍ଡ଼ ବିଜେଡ଼ିର ହେଉଛି ଯେ ନବୀନ ପଟ୍ଟନାୟକଙ୍କର ପର୍ସନାଲ ଇମେଜ୍।
ହୁଁ
ଏ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ପର୍ସନାଲ ଇମେଜ୍ ଉପରେ ଯେତେ ଚେଷ୍ଟା କଲେ ବି ଅପୋଜିସନ୍ ଲିଡରମାନେ ତା ଉପରେ ଗାର ଆଙ୍କି ପାରିନାହାନ୍ତି।
ହୁଁ ଓକେ, ଶ୍ରୀଯୁକ୍ତ ବେଉରିଆ, 2019 ସାଧାରଣ ନିର୍ବାଚନ ପାଇଁ ବର୍ତ୍ତମାନ ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ରଣହୁଙ୍କାର ଦେଇ ସାରିଲେଣି, ନିର୍ବାଚନୀ ବିଗୁଲ ବଜେଇ ସାରିଲେଣି ଏବଂ ଏଥିପାଇଁ ରଣକୌଶଳ ବା ପ୍ରସ୍ତୁତି ଆପଣାଇ ସାରିଲେଣି।
ସେଇଥିପାଇଁ ସେମାନେ ଗୋଟେ ଆଡ଼ଭାଣ୍ଟେଜରେ ଅଛନ୍ତି।
କିନ୍ତୁ ଏସବୁ ଭିତରେ କଂଗ୍ରେସ କଥା ଯଦି ଆମେ ଆଲୋଚନା କରିବା, ଗୋଟିଏ ପରେ ଗୋଟିଏ ବିଧାୟକ ହାତ ଛାଡ଼ି ନେବା, ତାପରେ 2019 ନିର୍ବାଚନ ଆଗାମୀ ଦିନରେ ରହିବା, ବୋଧହୁଏ କଂଗ୍ରେସକୁ ଟିକେ ଅଧିକ କଷ୍ଟ କରିବାକୁ ପଡ଼ିବ କି ଏଇ ନିର୍ବାଚନୀ ବୈତରଣୀ ପାର କରିବା ପାଇଁ?
ଡେଫିନେଟଲି ଅଧିକ କଷ୍ଟ କରିବାକୁ ପଡ଼ିବ। ଆଉ ଗୋଟେ ଇମେଜ୍ ଉପରେ, କଂଗ୍ରେସ ପାର୍ଟିର ଇମେଜ୍ ଉପରେ ୟାର ଗୋଟେ ଖରାପ ପ୍ରଭାବ ଡେଫିନେଟଲି ପଡ଼ୁଛି। ଲୋକଙ୍କ ମନରେ ଧାରଣା ସୃଷ୍ଟି ହେବ ଯେ ଆଜ୍ ସଚ୍ ବି ଏମିତି କଂଗ୍ରେସ ଉପରେ ଥିଲା ଯେ it's a divided house always.
ହୁଁ ହୁଁ
ତେଣୁ ବର୍ତ୍ତମାନ ଏଇସବୁ ଯେମିତି
ଶ୍ରୀଯୁକ୍ତ ବେଉରିଆ, ଟିକେ ଅଟକେଇବା ପାଇଁ ଚାହିଁବି। ସୁଲତା ଦେଓ, ବିଜେଡି ମୁଖପାତ୍ର ଆମ ସହିତ ଯୋଡ଼ି ଯାଇଛନ୍ତି। ସୁଲତା ମ୍ୟାଡାମ, ଆଲୋଚନାକୁ ସ୍ୱାଗତ କରୁଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ବିଜେଡି ହୀନ ରାଜନୀତି କରୁଛି କଂଗ୍ରେସକୁ ଭାଙ୍ଗିବା ପାଇଁ, କ'ଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ ଆଜ୍ଞା, ନିଜ ଘର ନ ସମ୍ଭାଳି ପାରିକି ପରକୁ ଦୋଷ ଦେବା ହଉଛି କଂଗ୍ରେସର ସବୁବେଳେ ତାଙ୍କର ଗୋଟେ ମାନେ ଚିରାଚରିତ ପରମ୍ପରା। ମୋ ଘରର କଥା ମତେ ବୁଝିବାକୁ ପଡିବ। ମୋ ଘର ଯଦି ମୁଁ ନିଜେ ସମ୍ଭାଳି ପାରିଲିନି ଘରର ଘରପତି ହେଇକିନା, ତାହେଲେ ମୁଁ ଆଉ କାହାକୁ କହିବି ମୋ ଘର ସିଏ ଭାଙ୍ଗୁଛି? ଏଇଟା ହାସ୍ୟାସ୍ପଦ କଥା, ଏଥିରେ କେବଳ ଲୋକ ହିଁ ହସିବେ। ନିରଞ୍ଜନ ବାବୁ ପିସିସି ପ୍ରେସିଡେଣ୍ଟ ହେଇଛନ୍ତି। ନିରଞ୍ଜନ ବାବୁ ଯଦି କହିବେ ଯେ ବିଜୁ ଜନତା ଦଳର ଲୋକ ତାଙ୍କ ଘର ଭାଙ୍ଗୁଛନ୍ତି, ଆଠୁ ଆଉ ଦୁର୍ଭାଗ୍ୟ କଥା କଣ ହେଇପାରିବ? ଆମେ ରାଜନୈତିକ ଦଳରେ, ମୁଁ ସବୁବେଳେ କହେ, ରାଜନୈତିକ ଦଳରେ ଏଠି ଯିଏ ଯାହାକୁ ଯୋଉଠି ସୁବିଧା ହବ ସିଏ ସେଠି ଯାଇକି ରାଜନୀତି କରିବ। ଏଇଟା ଗଣତନ୍ତ୍ର। ଗଣତନ୍ତ୍ରରେ ଆପଣ କାହାକୁ ବାନ୍ଧିକି ରଖିପାରିବେନି କିଏ କୋଉ ଦଳରେ ରହିବ। ସେଇଟା ଆପଣ କେମିତି ଦଳ ପାଇଁ କରୁଛନ୍ତି, ଆପଣ କେମିତି ଆକ୍ଟ କରୁଛନ୍ତି, ଆପଣ କେମିତି ଆପଣଙ୍କ ଦଳର ଲୋକଙ୍କୁ କେମିତି ଶୃଙ୍ଖଳିତ ଭାବରେ ରଖୁଛନ୍ତି, ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ଏଥିରେ ବିଜୁ ଜନତା ଦଳର କୋଉଠି ମାନେ ରହିଲା ଇଣ୍ଟରଫେରେନ୍ସ?
ଓକେ ସୁଲତା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରୁଲା, ଆପଣ ଆସିଲେ ଏବଂ ଆପଣଙ୍କର ବହୁ ମତାମତ ଦେଲେ। କିନ୍ତୁ ଏସବୁ ଭିତରେ ନଜର ରହିବ ଯେ ସିଧାସଳଖ ତ ନିରଞ୍ଜନ ଅଭିଯୋଗ ଆଣିଦେଲେ ଯେ କଂଗ୍ରେସକୁ ଭାଙ୍ଗିବା ପାଇଁ ବିଜେଡି ଚେଷ୍ଟା କରୁଛି, କିନ୍ତୁ ଏସବୁ ଭିତରେ 2019 ସାଧାରଣ ନିର୍ବାଚନ ଆଗାମୀ ଦିନରେ ରହିଛି ଏବଂ ଏ ନିର୍ବାଚନୀ ବୈତରଣୀ ପାର କରିବା ପାଇଁ କଂଗ୍ରେସକୁ କେତେ କସରତ କରିବା ପାଇଁ ପଡୁଛି ତା ଉପରେ ମଧ୍ୟ ନଜର ରହିବ।